ବହୁଚର୍ଚ୍ଚିତ ବାବରି ମସଜିଦ୍ ଭଙ୍ଗା ମାମଲାରେ ରାୟ ପ୍ରକାଶ ପାଇଛି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ସମସ୍ତ 32 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କରିଛନ୍ତି କୋର୍ଟ। ଆମ ସହିତ ଉପସ୍ଥିତ ରହୁଛନ୍ତି ଆମର ଇନପୁଟ ଏଡିଟର ସ୍ୱାଧୀନ ରାଉତ ଏବଂ ବିଜେପି ସାଂସଦ ବସନ୍ତ ପଣ୍ଡା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ମୁଁ ପ୍ରଥମେ ଇନପୁଟ ଏଡିଟର ଆସନ୍ତୁ ଶୁଣିନେବା ପ୍ରଥମେ ମୁରଲୀ ମନୋହର।
तथा इतने सैकड़ों गवाहों की गवाही।
ଓକେ, ଆମ ସହିତ ଉପସ୍ଥିତ ରହୁଛନ୍ତି ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ 32 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ସ୍ପେଶାଲ ସିବିଆଇ କୋର୍ଟ ଖଲାସ କରିଛନ୍ତି। ଏ ବହୁ ପ୍ରତୀକ୍ଷିତ ରାୟ ଥିଲା। ପାଖାପାଖି 28 ବର୍ଷର ଅପେକ୍ଷା ପରେ ସେମାନେ ଗୋଟେ ରାୟରେ ପହଞ୍ଚନ୍ତି ଏବଂ ସେମାନେ ଟିକେ ଆଶ୍ୱସ୍ତ ନିଶ୍ଚିତ ହେଇଥିବେ।
ନିହାତି ଭାବେ ଇଏ ବଡ଼ ଆଶ୍ୱସ୍ତିର କଥା, କାରଣ ଏତେ ବର୍ଷ ଧରି ଯେଉଁ ଆଇନ ଅଦାଲତରେ ଚାଲୁଥିଲା, ଲଢ଼େଇ ଚାଲୁଥିଲା, ତାହା ଏକ ପ୍ରକାର ସମାପ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବସନ୍ତ ପଣ୍ଡା ଅଛନ୍ତି, ଆମର ବିଜେପି ଏମ୍ପି ଅଛନ୍ତି। ବସନ୍ତ ବାବୁ, କ'ଣ କହିବେ, ଏଇ ଯେଉଁ ବିଜେପିକୁ ଏହା କେତେ ଆଶ୍ୱସ୍ତି ଲାଭ କରିଛି? କାରଣ ତାଙ୍କ ଦଳର ବଡ଼ ବଡ଼ ନେତାମାନଙ୍କ ନାଁରେ ଏତେ ବଡ଼ ଯେଉଁ ଆଲିଗେସନ୍ସ ଆସୁଥିଲା, ବର୍ତ୍ତମାନ ସବୁ ବନ୍ଦ, ଏବଂ ଯେଉଁ ଆଲିଗେସନ୍ସ ପୂର୍ବରୁ ଆସୁଥିଲା, ନେତା କଂଗ୍ରେସ ଲଗାଉଥିଲା ବା ଅନ୍ୟ ଦଳମାନେ ଲଗାଉଥିଲେ, ଆଉ ତ କହିପାରିବେନି ନା ସେମାନେ।
ବିଲକୁଲ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବୋଲିକିରି ନାହିଁ, ସାଧୁ ସନ୍ଥମାନେ ବି ଏଥିରେ ସାମିଲ ଥିଲେ। ଆମେ ସମସ୍ତେ କରସେବକ ରୂପରେ ଉପସ୍ଥିତ ଥିଲୁ। ସ୍ୱତଃପ୍ରତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଏବଂ ହନୁମାନଙ୍କ ପ୍ରେରଣାରେ ସବୁ କାର୍ଯ୍ୟ, ସବୁ ଘଟଣା ଘଟିଥିଲା, ଅଚାନକ ଘଟିଥିଲା ଏବଂ ସ୍ପେଶିଆଲ ସିବିଆଇ କୋର୍ଟ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ତାକୁ ଆମେ ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ର ସର୍ବୋପରି ଭାବନାରେ ସମର୍ପିତ ହେଇକରି ସ୍ୱାଗତ କରୁଛୁ।
କୋଉଠି ନା କୋଉଠି ବିଜେପି ଏହାର ଏକ ରାଜନୈତିକ ଫାଇଦା ମଧ୍ୟ ନେଇଥିଲା, କାରଣ ଯେତେବେଳେ 1990ଠୁ ଆରମ୍ଭ କରି ଯେତେବେଳେ ମୁଭମେଣ୍ଟ ଯେଉଁ ଆରମ୍ଭ ହେଲା, ଆଡ଼ଭାନୀଙ୍କ ରଥଯାତ୍ରା ଯେତେବେଳେ ଆରମ୍ଭ ହେଲା, ସୋମନାଥ ଯେତେବେଳେ ରଥଯାତ୍ରା ଆରମ୍ଭ କଲେ, मंदिर हम वहीं बनाएंगे, रामलला हम जाएंगे, मंदिर वहीं बनाएंगे, जो आंदोलन आरंभ होइथिला, जो फोर्स जो होइथिला, ଏବଂ ଏହା ଫଳରେ ଆପଣଙ୍କୁ ବହୁତ ରାଜନୈତିକ ଫାଇଦା ମଧ୍ୟ ମିଳିଛି ଏବଂ ନିର୍ବାଚନରେ ମଧ୍ୟ ବହୁତ ସିଟ୍ ମଧ୍ୟ ହାସଲ କରିଛନ୍ତି। ବହୁତ ରାଜ୍ୟରେ ଆପଣଙ୍କର ସେତେବେଳେ ଶାସନ ମଧ୍ୟ ଆସିଥିଲା। କୋର୍ଟ ନା
ସ୍ୱାଧୀନ, ଟିକେ ତା ପୂର୍ବରୁ ମୁରଲୀ ମନୋହର ଯୋଶୀ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣି ନେବା ଟିକେ।
कोई षड्यंत्र या किसी प्रकार का ऐसा आयोजन नहीं था, वो अचानक हुआ है। हमारा स्वयं का आंदोलन जो भारतीय जनता पार्टी की तरफ से राम मंदिर के निर्माण के लिए सहयोग के रूप में किया जा रहा था, श्री आडवाणी जी के नेतृत्व में और भारतीय जनता पार्टी के उस समय के अध्यक्ष के रूप में जो मैं उसमें सहयोग कर रहा था, उस सब का एकमात्र उद्देश्य जन जागरण करना और राम मंदिर के लिए देश भर में एक जनमत और एक प्रकार का वायुमंडल तैयार करना था और तथ्यों को लोगों के सामने रखना था। इस निर्णय ने यह सिद्ध कर दिया है कि हमारा आंदोलन, हमारे कार्यक्रम किसी षड्यंत्र के तहत नहीं थे, वो एक सामान्य जनतांत्रिक आंदोलन के तौर पर थे। ये बड़ी बात है। इससे हम सब प्रसन्न हैं, देश प्रसन्न है और अब मैं ऐसा समझता हूँ कि इसके बाद ये विवाद समाप्त होना चाहिए और सारे देश को मिलकर भव्य राम मंदिर के निर्माण के लिए तत्पर होना चाहिए। इस अवसर पर मैं तो एक ही बात कहूँगा कि जय जय श्री राम और सबको सन्मति दे भगवान। धन्यवाद।
କହୁଥିଲେ ଯେ ଏଇଠି ବିବାଦର ସମାଧାନ ହେବା ଦରକାର, ଆଉ ଏ ଏତେ ଦିନ ଧରି ଯେଉଁ ବିବାଦ ଚାଲିଥିଲା, ଏତେ ଦିନ ଧରି ଯେଉଁ ନେତାମାନଙ୍କ ନାଁ ଟଣା ହେଉଥିଲା, ଆଉ ଟାଣା ନ ହେବା ଦରକାର, ଯାହା କୁହାଯାଉଛି। ଶରତ ରାଉତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା। ଶରତ ବାବୁ, କ'ଣ କହିବେ, ରିଆକ୍ସନ୍ ଆପଣ କ'ଣ ପ୍ରତି ରିଆକ୍ସନ୍ ରହିବ ଯାହା ମୁରଲୀ ମନୋହର ଯୋଶୀ, ପ୍ରଫେସର ମୁରଲୀ ମନୋହର ଯୋଶୀ ଯାହା କହୁଥିଲେ, ଏଠି ବିବାଦର ଅନ୍ତ ହେବା ଦରକାର?
ନାଇଁ, ଏଥିରେ କିଛି ବିସ୍ମିତ ହବାର ନାହିଁ, କାରଣ ଆମେ ଜାଣିଥିଲୁ ଏଇଭଳି ଗୋଟିଏ ରାୟ ଆସିବ ବୋଲି। ସରକାର ଯଦି କେସ୍ ମକଦ୍ଦମା ଯିଏ ଲଢିବା କଥା ଯଦି ଠିକ ନ ଲଢିବେ, ତାହେଲେ ଅଦାଲତଙ୍କ ରାୟ କଣ ହବ? ବର୍ତ୍ତମାନ ଏଭଳି ସ୍ଥିତି ଦେଶରେ ସୃଷ୍ଟି ହେଇଛି, ବାବରି ମସଜିଦ ଥିଲା କି ନାହିଁ ତାକୁ ପ୍ରମାଣ କରିବା ପାଇଁ ପଡିବ, ଭାଙ୍ଗିବା ତ ଦୂରର କଥା। ତେଣୁ ଏଇଭଳି ଭାବରେ ଯଦି ସରକାର ଯୋଉ କେସ୍ ଲଢୁଛନ୍ତି, ମକଦ୍ଦମା ଲଢୁଛନ୍ତି, ଦୋଷୀମାନଙ୍କୁ ଯଦି ଦୋଷମୁକ୍ତ କରେଇବା ପାଇଁ ଅଦାଲତରେ କୁ ସାହାଯ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଅଦାଲତର ରାୟ ହବ, ଏଇଭଳି ଭାବରେ ରାୟ ଆସିବ ଅଦାଲତରୁ। ଯଦି ପ୍ରତିପକ୍ଷ ଯିଏ ମକଦ୍ଦମା କରିବା ଲୋକ ସିବିଆଇ ଯଦି ସେ ଠିକ ନ ଲଢିବ।
ଶ୍ରୀଯୁକ୍ତ ରାଉତ, କ'ଣ କହିବେ ଯେ ଅଦାଲତ କହିଛନ୍ତି ଯେ ବାବରି ମସଜିଦ ଭଙ୍ଗା ଏକ ପ୍ରି ପ୍ଲାନ୍ ନଥିଲା, ପୂର୍ବ ଯୋଜନା ଯୋଉ ଷଡ଼ଯନ୍ତ୍ର ନଥିଲା।
ତେଣୁ ବାବରି ମସଜିଦ ଭାଙ୍ଗିଲା କେମିତି ଅଦାଲତ କହିଛନ୍ତି କି? କେମିତି ଭାଙ୍ଗିଲା ବାବରି ମସଜିଦ ଥିଲା କି ନାହିଁ ବର୍ତ୍ତମାନ ମୁଁ ସେଇଥିପାଇଁ କହିଲି ବାବରି ମସଜିଦ ଥିଲା କି ନାହିଁ ବର୍ତ୍ତମାନ ପ୍ରମାଣ କରିବା ପାଇଁ ପଡିବ ବର୍ତ୍ତମାନ ପରିସ୍ଥିତିରେ।
କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ଯେଉଁମାନେ ଥିଲେ ସେମାନେ ଭାଙ୍ଗିଥିଲେ କୁହାଯାଉଛି।
ଭାଙ୍ଗିବା ତ ଦୂରର କଥା। ସେଇ ଆଣ୍ଟି ସୋସିଆଲ ଏଲିମେଣ୍ଟ ଭିତରୁ କାହାକୁ ସେମାନେ ଦଣ୍ଡ ଦେଇଛନ୍ତି କି? ଯୋଉମାନେ ପ୍ରସିକ୍ୟୁଟିଂ ଏଜେନ୍ସି ଯଦି ଠିକ ଭାବରେ ତାକୁ ପ୍ରସିକ୍ୟୁଟ ନ କରିବ, ମକଦ୍ଦମା ଠିକ ଭାବରେ ଯଦି ଅଦାଲତରେ ନ ଲଢିବ, ତାହେଲେ ଅଦାଲତର ରାୟ ଏଭଳି ହବା ସ୍ୱାଭାବିକ। ତ ମୁଁ ସେଥିପାଇଁ କହିଲି ଦେଶରେ ଏ ଅବସ୍ଥା ଆଜି ସୃଷ୍ଟି ହେଇଛି, ଆମକୁ ପ୍ରମାଣ କରିବା ପାଇଁ ପଡିବ ବାବରି ମସଜିଦ ଭଙ୍ଗା ଯାଇଥିଲା କି ନାହିଁ, ବାବରି ମସଜିଦ ଥିଲା କି ନାହିଁ। ତାହେଲେ ଇଏ ପରିସ୍ଥିତି ଆଜି ସୃଷ୍ଟି ହେଇଛି ଦେଶରେ, କାରଣ ଯୋଉଗୁଡା ପ୍ରସିକ୍ୟୁଟିଂ ଏଜେନ୍ସି ସେ ଠିକ ଭାବରେ ମକଦ୍ଦମା ଲଢୁନାହାନ୍ତି।
ଶ୍ରୀଯୁକ୍ତ
ଏଇଭଳି ଭାବରେ ବହୁତ ଗୁରୁତର ଦୋଷ କରିକି ଦେଶ ବିରୁଦ୍ଧରେ କାର୍ଯ୍ୟ କରିକି ମଧ୍ୟ ବହୁ ଲୋକ ଛାଡ ପାଉଛନ୍ତି।
ରାଉତ, ଆଉ ଗୋଟେ ଅଭିଯୋଗ ମଧ୍ୟ ହେଉଥିଲା ଯେ ସିବିଆଇ କୋର୍ଟ ନା କୋର୍ଟ ଚାପରେ ଆସି ବଡ଼ ବଡ଼ ନେତାଙ୍କ ନାଁ ଯୋଡ଼ିଥିଲା, ଆଡଭାନୀଠୁ ଆରମ୍ଭ କରିକି ଉମା ଭାରତୀ, ବିନୟ କାଟିଆର ଏବେ ସବୁ ନାଁ ଯୋଡ଼ିଥିଲା ବୋଲି, କ'ଣ କହିବେ?
ଅଦାଲତ ବର୍ତ୍ତମାନ ତ ବିଭିନ୍ନ କଥା କହିବ, ଚାପରେ ପଡିକି, ସେତେବେଳେ ଚାପରେ ପଡିଛି, ବର୍ତ୍ତମାନ ଚାପରେ ପଡିକି ସେ କଥା କହୁ। ଭିଜିଲାନ୍ସ ତାର ନିରପେକ୍ଷତା ପ୍ରଦର୍ଶନ କରୁ। ଯୋଉଟା ଯଦି ଚାପରେ ପଡିଥିଲେ ପ୍ରସିକ୍ୟୁଟିଂ ଏଜେନ୍ସି କାହିଁକି ଅଦାଲତରେ ଲଢିଲେ ନାହିଁ, ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ କାହିଁକି ଅଦାଲତକୁ ଯୋଗେଇ ଦେଲେ ନାହିଁ, ଯୋଉଥିପାଇଁ କି ନିର୍ଦ୍ଦୋଷରେ ଖଲାସ ହେଲେ। ଯୋଉମାନେ ସେଠି ଦିନ ଦ୍ୱିପହରେ କ୍ରାଇମ କଲେ ଏବଂ ନିଜ ଉପସ୍ଥିତିରେ ସେଠି କ୍ରାଇମ ହେଲା, ଦେନ୍ ସେମାନେ କାହିଁକି ମୁକ୍ତ ହେଲେ? କାରଣ ଠିକ ଭାବରେ ଯୋଉ ପ୍ରସିକ୍ୟୁଟିଂ ଏଜେନ୍ସି ସେଠି ଲଢିଲେ ନାହିଁ ବା ବିଚାର ଠିକ ଭାବରେ ବିଚାର ହବ ସେଥିପାଇଁ ଯୋଉ ତଥ୍ୟ ଯୋଗେଇବା କଥା ଦୋଷୀମାନଙ୍କ ବିରୁଦ୍ଧରେ, ସେ ତଥ୍ୟ ପ୍ରମାଣ ଯୋଗେଇଲେ ନାହିଁ, ଯୋଉଥିପାଇଁ କି ଏଭଳି ଭାବରେ ରାୟ ଆସିଲା। ଏବଂ ଦୁର୍ଭାଗ୍ୟଜନକ ଇଏ ହେଲା,
ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, କ'ଣ କହିବେ ଶ୍ରୀଯୁକ୍ତ ପଣ୍ଡା, ଯାହା ରାଉତ ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ରାଉତ ଯେ ଠିକ ଭାବରେ ସାକ୍ଷ୍ୟ ପ୍ରମାଣ ଯେଉଁ ଦେବା କଥା ଅଦାଲତକୁ ଠିକ ଭାବରେ ଯେଉଁ ଉପସ୍ଥାପନ କରିବା କଥା ସିବିଆଇ ଫେଲ୍ ହେଲା, ଆପଣ କ'ଣ କହିବେ?
କଂଗ୍ରେସର କାମ କ'ଣ? ଅନ୍ୟ ଉପରେ କେବଳ ଅଭିଯୋଗ ଆଣି ଜାଣନ୍ତି, କିନ୍ତୁ ଅଭିଯୋଗର ସତ୍ୟାସତ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମଉତର ସୌଦାଗର ମଧ୍ୟ କୁହାଗଲା। ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ପ୍ରମାଣ ମାଗିଲେ। ଯାହା ଯାହା ଘଟି ଚାଲିଛି ଭଲ କାମ, ତାର ପ୍ରମାଣ ଖାଲି ଖୋଜୁଛନ୍ତି। ଜିଏସ୍ଟିକୁ ଗୋବର ଟ୍ୟାକ୍ସର ଆଖ୍ୟା ଦେଲେ। ସେମାନେ ନିଜେ ଆଣିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଥିରେ ଫେଲ୍ ହେଇଗଲେ। ସେଥିରେ ମୋଦି ସରକାର ଯଦି ପାସ୍ ହେଉଛି ବା ଆପଣଙ୍କର କୋର୍ଟ ଯଦି ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତି ଉପରେ ବି ପ୍ରଶ୍ନବାଚୀ ଠିଆ କରିବାରେ ଏମାନେ ପଛଘୁଞ୍ଚା ଦେବେନି। କାରଣ ଏମାନେ ଗୋଟେ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ରରେ ସରକାରରେ ଆସନ୍ତି ଏବଂ ଯେତେବେଳେ ଜନତା ଜନାର୍ଦ୍ଦନ ତାକୁ ଅନୁଭବ କରନ୍ତି, ସେତେବେଳେ ଏଇଭଳି ଆପଣଙ୍କର ପତନ ହୁଏ ସେମାନଙ୍କର।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ସେ ରାଉତ ଯେଉଁ ଅଭିଯୋଗ କରୁଛନ୍ତି ଯେ ସିବିଆଇ ଠିକ ଭାବରେ ତଥ୍ୟ ପ୍ରମାଣ ଉପସ୍ଥାପନ କରିପାରିଲାନି, ଯାହାଫଳରେ କି ନିର୍ଦ୍ଦୋଷରେ ଏମାନେ ଖଲାସ ହେଇଗଲେ।
ନେ ଦୀର୍ଘର 72 ବର୍ଷ ଭିତରେ ଅନେକ ଦିନ ଧରିକରି ସେମାନେ ଶାସନ କଲେ ଏବଂ ଗୋଟେ ବିବାଦିତ ଢାଞ୍ଚାକୁ ଏବେ ମଧ୍ୟ ରାଉତ ବାବୁ କହୁଛନ୍ତି ବାବରି ମସଜିଦ ବୋଲିକରି। ଏଭଳି ଦୁଃଖର କଥା କ'ଣ ଅଛି? ଏଇଟା ଶ୍ରଦ୍ଧା, ଆସ୍ଥା, ଭକ୍ତି, ବିଶ୍ୱାସର କଥାବାର୍ତ୍ତା। ଆଉ ଏଥିରେ ରାଷ୍ଟ୍ର ସର୍ବୋପରି ଭାବନାରେ ଭାରତୀୟତାକୁ ସମ୍ମାନ ଦେଇକରି ଏବଂ ଯାହା ଘଟଣା ଘଟିଥିଲା ତାହାର ସାକ୍ଷ୍ୟ ପ୍ରମାଣ, ଯାହା ଅଭିଯୋଗ ସେମାନେ ଉପସ୍ଥାପନ କରିଥିଲେ, ସାକ୍ଷ୍ୟ ପ୍ରମାଣ ପୂର୍ବ ନିୟୋଜିତ ନଥିଲା ଏହା କହୁଛି ଏବଂ ସେହି ହିସାବରେ ଐତିହାସିକ ରାୟ ଆସିଛି। ତାକୁ ସମସ୍ତେ ଦଳମତ ଜାତି ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ରଭକ୍ତ ହିସାବରେ ସ୍ୱାଗତ କରିବା କଥା।
ଶ୍ରୀଯୁକ୍ତ ରାଉତ, କ'ଣ କହିବେ? ଆପଣ ସବୁ କଥାରେ କେବଳ ଦୋଷ ହିଁ ବାହାର କରନ୍ତି, ଯାହା ବସନ୍ତ ପଣ୍ଡା ବାବୁ ଅଭିଯୋଗ କରୁଛନ୍ତି, ଆପଣ ତଥ୍ୟ ପ୍ରମାଣ ଯାହା କୋର୍ଟ କହିଛନ୍ତି ସେଟାକୁ ଗ୍ରହଣ କରୁନାହାନ୍ତି କାହିଁକି?
ଦୋଷୀମାନଙ୍କର ଦୋଷ ଯଦି ଆମେ ବାହାର କରିବୁନି କିଏ ବାହାର କରିବ? ଆଜି ଯୋଉମାନେ ଦୋଷୀ ସାବ୍ୟସ୍ତ ନ ହେଇପାରନ୍ତି ସେମାନେ ଅଦାଲତରୁ ମୁକ୍ତ ହେଇପାରନ୍ତି ସାକ୍ଷ୍ୟ ପ୍ରମାଣ, ସାକ୍ଷ୍ୟ ଏବଂ ତଥ୍ୟ ଅଭାବରୁ, କିନ୍ତୁ ଦୋଷୀ ହିଁ ଦୋଷୀ, ଜନତା ଅଦାଲତରେ ତାର ବିଚାର ହବ।
ଆଗକୁ ନିଶ୍ଚିତ ଭାବରେ ସେଥିପାଇଁ କୈଫିୟତ ଦେବା ପାଇଁ ପଡିବ ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାରକୁ।